ପୂଜା କଲା, ମା ପାର୍ବତୀଙ୍କର ପୂଜା କଲାନି, ମାଙ୍କୁ ଆଳତି ଦେଲାନି, ଧୂପ ଦେଲାନି, ଭୋଗ ଦେଲାନି, ଯାହା ଦେଲା ଶିବଙ୍କୁ ଦେଲା, ଶିବଙ୍କୁ ପୂଜା କଲା, ଶିବଙ୍କୁ ନମସ୍କାର କଲା, ମାକୁ ବି ନମସ୍କାର କଲାନି।
ହଁ। ନା।
ଯେତେବେଳେ ମାକୁ ନମସ୍କାର ନ କରି ଅବମାନନା କରି ପୁଅ ଚାଲି ଆସିଲା, ଖାଇ ପିଇ ସେଜ ପଲଙ୍କ ଉପରେ ଶୟନ କଲା, ଅଚିନ୍ତାରେ ଶୋଇଯାଇଛି ପୁଅ।
ବାସ୍।
ଇଏ ରାତ୍ର ସମୟରେ ମା ତାକୁ ଆଜି ସ୍ୱପ୍ନାଦେଶ ଦେଇ କହୁଛନ୍ତି, ବାବୁରେ, ତୁ ଯୋଉ ନାରୀ ଜାତିକି ଅବମାନନା କରୁଛୁ,
ଆଜ୍ଞା।
ହଁ।
ଇଏ ନାରୀ ଜାତିକି ଯୋଉ ଅବମାନନା କରୁଛୁ, ତୁ ରାତି ପାଇଲା ବେଳକୁ ନାରୀ ହୋଇଯା। ଯେତେବେଳେ ଏକଥା ହେଲା, ଇଏ ଯୁବରାଜ ଇଳାବନ୍ତର ନିଦ୍ରା ଭାଙ୍ଗିଗଲା।
ଗଲା।
ଉଠିକି ବସିଲା, କହିଲା, ଆରେ ଏମିତି କଣ ଗୋଟେ ସ୍ୱପ୍ନ ଦେଖିଲି, ରାତି ପାଇଲା ବେଳକୁ ମୁଁ ନାରୀ ହେଇଯିବି।
ନାରୀ ହେଇଯିବି।
ପୁଣି ଚିନ୍ତା କଲା, ଏଟା ମନର ଭ୍ରମ ଧାରଣା, ସ୍ୱପ୍ନ କେବେ ସତ୍ୟ ହୁଏ ନା, ମନର କାଳ୍ପନିକ କଥା।
ହଁ। ନା। ହଁ।
ଏ ଭାବ ପୋଷଣ କରି ପୁନରାୟ ସିଏ ଶୟନ କରିଲା।
ହଁ।
ଯେତେବେଳେ ଶୟନ କଲା, ଏଣେ ରାତ୍ରି ପାଇ ଆସିଲା।
ହଁ।
କହିଲା, ରାତି ପାଇ ଗଲାରେ ହାତୀ ହୁଅ ପହୁଡ଼ ତେଜ ସୁପାତି। ମୁଇଁ ଗଙ୍ଗ ଶିଉଳି ବନ କହିଲାଣି ମୃଦୁ ପବନ। କରତ କୁମ୍ଭାଟ ଚମକିଲ ଚଣ୍ଡେ, କରତ କୁମ୍ଭାଟ ଚମକିଲ ଚଣ୍ଡୀ, ବାଜିଲା ଅରୁଣ କିରଣ କାନ୍ତି।
ପୁଅ ଘାଟି ଘାଟିକି ଅନା।
ହୁଁ।
ରାତିରେ ପାଲା କରୁଛୁ, ଘାଟି ବନେଇବୁ,
ଘାଟିରେ ବା ପାଲା କରୁଛୁ।
ଇଏ ରାତ୍ରି ଯେତେବେଳେ ପାଇଗଲା, କୁକୁଡ଼ା ମାନଙ୍କର ଧ୍ୱନି ଶୁଭିଲା, କୁମ୍ଭାଟୁଆର ରଡ଼ି ଶୁଭିଲା, ଘଣ୍ଟ ବାଜିଲା, ସବୁ ବାଜିଲା ବେଳକୁ ନିଦ ତ ପତଳା ହେଇଯାଇଛି।
ଆଜ୍ଞା। ହଁ। ବାଜିଲା। ହଁ।
ଆଜ୍ଞା।
ଇଏ ଚିନ୍ତା କରୁଛି, ମୋ ସବଳ ଶରୀରଟା କାହିଁକି ଦୁର୍ବଳ ଲାଗୁଛି?
ଦୁର୍ବଳ ଲାଗୁଛି କାହିଁକି? ସବଳ ଥିଲି, ଦୁର୍ବଳ ହେଲି କାହିଁକି?
ଉଠି ପଡ଼ିଲା, ଉଠିକି ଦେଖିଲା, କଣ ଦେଖିଲା?
ହଁ। କଣ ଦେଖିଲା?
କହିଲା, ନାହିଁ ଜଟା ମୁକୁଟ କମ୍ୟଗ ପ୍ରକଟ, ହୃଦରେ ବେନି ତୁଙ୍ଗତନ, ଆଗରେ ବେନି ସୁଦୃହୀନ ଧର ବିମ୍ବର୍ଣ୍ଣ
ପୁଅ ଘାଟି ଘାଟିକି ଅନା।
ହୁଁ।
ରାତିରେ ପାଲା କରୁଛୁ, ଘାଟି ବନେଇବୁ,
ଘାଟିରେ ବା ପାଲା କରୁଛୁ।
ଇଏ ରାତ୍ରି ଯେତେବେଳେ ପାଇଗଲା, କୁକୁଡ଼ା ମାନଙ୍କର ଧ୍ୱନି ଶୁଭିଲା, କୁମ୍ଭାଟୁଆର ରଡ଼ି ଶୁଭିଲା, ଘଣ୍ଟ ବାଜିଲା, ସବୁ ବାଜିଲା ବେଳକୁ ନିଦ ତ ପତଳା ହେଇଯାଇଛି।
ଆଜ୍ଞା। ହଁ। ବାଜିଲା। ହଁ।
ଆଜ୍ଞା।
ଇଏ ଚିନ୍ତା କରୁଛି, ମୋ ସବଳ ଶରୀରଟା କାହିଁକି ଦୁର୍ବଳ ଲାଗୁଛି?
ଦୁର୍ବଳ ଲାଗୁଛି କାହିଁକି? ସବଳ ଥିଲି, ଦୁର୍ବଳ ହେଲି କାହିଁକି?
ଉଠି ପଡ଼ିଲା,
ହଁ।
ହଁ।
ଉଠିକି ଦେଖିଲା, କଣ ଦେଖିଲା?
କଣ ଦେଖିଲା?
କହିଲା, ନାହିଁ ଜଟା ମୁକୁଟ କମ୍ୟଗ ପ୍ରକଟ, ହୃଦରେ ବେନି ତୁଙ୍ଗତନ, ଆଗରେ ବେନି ସୁଦୃହୀନ ଧର ବିମ୍ବର୍ଣ୍ଣ ଅବତାର, ସୁଦୃହୀନ ବେନି ତୁମ୍ବି ସମାନତେ ମଧ୍ୟ ଦେଶ ମଧ୍ୟ ଦେଶ ମଧ୍ୟ ଧରାରେ ମୁକୁଟ। ଦେଖିଲା ଯେ ଆଉ ସେ ପୁରୁଷ ରୂପ ନାହିଁ, ଶିରସୁ ଲମ୍ବିଛି ତାର କୁଞ୍ଚିତ କୁଟ।
ନା, ନାରୀ ହଁ।
ଯୋଉ ଜଟା ମୁକୁଟ ରଜା ପୁଅର ଥିଲା, ସିଏ ଆଉ ନାହିଁ, ଲମ୍ବା ହେଇଯାଇଛି ଚୁଟି।
ଥିଲା।
ଆଜ୍ଞା।
ହୃଦରେ ଦିଟା ସ୍ତନ ଅଛି,
ଆଜ୍ଞା।
ଓଠରେ ଲିପଷ୍ଟିକ ମରା ହେଇଛି,
ହଁ।
ମରା ହେଇଛି।
ପାଦରେ ନୁପୁର ଅଛି,
ପୁରା ୱାଣ୍ଡରଫୁଲ।
ହଁ, ସାକ୍ଷାତ ପୁରା ୱାଣ୍ଡରଫୁଲ।
ଅଳତା ଲଗେଇଛି, ଭଲ କୁଞ୍ଚ ଦିଆ ଶାଢ଼ୀ ପିନ୍ଧିଛି।
ଆଜ୍ଞା।
ପିନ୍ଧିକି ଯେତେବେଳେ ଦେଖିଦେଲା, ଚମକି ପଡ଼ିଲା ନିଜକୁ ନିଜେ।
ସାକ୍ଷାତ ଝିଅ ପିଲା।
ନିଜେ।
କିରେ, ମୁଁ କଣ ଥିଲି, କଣ ହେଲି?
ହଁ।
ଇଏ ଚେୟାର ଉପରେ ବସିକି ଗବାକ୍ଷ ପାଖରେ, ଝରକା ପାଖରେ ଆଖିରୁ ଲୋତକ ବର୍ଷଣ କରୁଛି।
ହଁ। ହଉ। ହଁ, ସୁବିଧା ହେଇଗଲା।
ଏ ସମୟରେ ଜଣେ ଦାସ ଆସିଲା, ରାଜା ପୁଅକୁ ପାଣି ଦବ, ଉଠିଲେ ମୁଖ ପ୍ରକ୍ଷାଳନ କରିବ। ଯେତେବେଳେ ସିଏ କବାଟ ଖୋଲିକି ଦେଖିଲା
ହଁ,
ରଜା ପୁଅ ନାରୀ ହେଇଗଲା।
ରଜା ପୁଅ ନାହିଁ, ଗୋଟେ ସୁନ୍ଦର ନାରୀ ତା କୋଠରୀ ଭିତରେ ବସିଛି।
ବାବା ବାବା ବାବା,
ଇଏ ଆଉ ପାଣି କଣ ଦବ, ରାଣୀ ମା ପାଖକୁ ଧାଇଁଲା।
ହଉ,
କହିଲା, ରାଣୀ ମା,
ସବୁ ସରିଗଲା।
ହଁ,
ଇଏ କଣ? ଇଏ ଯୁବରାଜ ତ ଅଟଳ ପ୍ରତିଜ୍ଞା କରିଥିଲେ ନାରୀ ମୁଖ ଦର୍ଶନ କରିବେନି,
କରିବେ ନାହିଁ।
ସେ ଆଉ ଗୋଟିଏ ନାରୀ ଆଣିକି ପାଖରେ ରଖିଲେଣି।
ଇଏ ତାଙ୍କ ରୁମ ଭିତରେ କଣ ଗୋଟେ ନାରୀ ଅଛି? ଇଏ ଯୁବରାଜ ଗଲେ କୁଆଡେ? ମା ତାର ଏକଥା ବିଶ୍ୱାସ କଲାନି।
ଆଜ୍ଞା ଆଜ୍ଞା।
ମା ଯେତେବେଳେ ଆସିକି ଦେଖିଲା,
ହଁ
ସେ ବି ଆଶ୍ଚର୍ଯ୍ୟ ହେଲା।
ବାବା ବା,
କହିଲା, ଆଲୋ ଝିଅ,
ହଁ,
ମୁଁ ଥାଉ ଥାଉ ତୁ କିଏ?
ତୋ ନାଁ କଣ? ତୁ କୋଉଠୁ ଆସିଛୁ?
ହଁ,
ତୋ ବାପା ନାଁ କଣ?
କଣ ତୋ ଘର କୋଉଠି?
ସବୁ ପଚାରିଲା। ପୁଅ ଯେତେବେଳେ ଝିଅ ହେଇଛି, ଆଉ ତା ରୂପ ରଙ୍ଗ ଅଛି ଯେ ଆଉ ତୁମେ ଚିହ୍ନିବ? ସେତିକି ବେଳେ କାନ୍ଦିଲା ପୁଅ, ମା, ମୁଁ ହଉଛି ତୋ ହତଭାଗ୍ୟ ପୁତ୍ର।
ପୁତ୍ର ପୁତ୍ର
ହୁଁ,
ଇଏ କାଲି ମୁଁ ମା ପାର୍ବତୀଙ୍କୁ ସନ୍ଧ୍ୟା ଆଳତି ନ ଦବାରୁ,
ନଦେବାରୁ ମତେ ନାରୀ ବେଶ କରିଦେଇଛି
ଉପାସନା ନ କରିବାରୁ
କରିବାରୁ।
ଆଚ୍ଛା,
ସିଏ ମତେ ଅଭିଶାପ ଦେଲେ, ମୁଁ ନାରୀ ହେଇଗଲେ। କହିଲା, ଠିକ ଅଛି, ତୁ ତ ନାରୀ ହେଇଗଲୁ, ଆଉ କିଛି କରିହବନି।
ତାହେଲେ ପୁରୁଷ ଗଲା କୁଆଡେ?
ତେଣୁ ଏ ପୁରୁଷ ସାଙ୍ଗକୁ ଛାଡ଼େ, ତୋ ସହିତ ମୁଁ ସଖୀ ଗୁଡ଼ିଏ ଖଞ୍ଜି ଦଉଛି, ତୋ ପାଖରେ ରହିବ। ସଖୀ ରହିଲେ।
ଆଜ୍ଞା।
ଏଣେ ଶିକାର ମାଦକ ନିଶା ତୁଟି ଗଲା, ଫେରିଲେ ରାଜା ନଗରେ। ଶୁଣିଣ ସମସ୍ତ ବାରତା ରାଜନ ବ୍ୟଥିତ ହେଲେ ଅନ୍ତରେ। ରାଜା ଶିକାର ସାରିକି ଯେତେବେଳେ ଆସି ପହଞ୍ଚି ଗଲେ, ଶୁଣିଲେ ତାଙ୍କ ବଡ଼ ପୁଅ ଇଳାବନ୍ତ ଗୋଟିଏ ନାରୀ ହେଇଯାଇଛି।
ହୁଁ ହୁଁ,
ଅନ୍ତର ତାଙ୍କର ଭାରି ଦୁଃଖ ହେଲା।
ଦୁଃଖ ହେଲା,
ହବ ନା ହବନି?
ହଁ, ଆଉ
ହଁ, ବଡ଼ ପୁଅ ପୋଷିବା ପୁଅ ଯଦି ଝିଅ ହେଇଯାଏ।
କିରେ ପୁଅ ଥିଲି ଯେତେବେଳେ ଝିଅ ହେଇଗଲେଣି, ଦୁଃଖର କଥା।
ତେଣୁ ମାଙ୍କର ଉପାସନା କରନ୍ତି ରାଜା।
ହଁ,
ମାଙ୍କ ପାଖରେ ଯାଇ ପହଞ୍ଚିଲେ, ପହଞ୍ଚି ମାଙ୍କୁ ଉପାସନା କଲେ।
ହୁଁ, ବାସ୍ ବାସ୍ ବାସ୍,
କହିଲେ, ମାଲୋ,
ମୌସୁମୀ ଆସିଲା।
ଇଏ କରାଳ କାଳେ ଜଗଦମ୍ବା ଫିଟାଇ ଦେ ତୋ, ଫିଟାଇ ଦେ ତୋ, ଫିଟାଇ ଦେ ତୋ, ଫିଟାଇ ଦେ ତୋ ମୁଦତି ନିତ୍ୟ ଗଙ୍ଗା ତଟେ ସ୍ନାନ ସାରି ସଜାଇ ରଖିଛି ସନ୍ଦେଶ ଥାଳି। ତୁ ଦେବେ ଅପର୍ଣ୍ଣା ହୋଇବୁ ପ୍ରସନ୍ନା, ତୁ ଦେବେ ଅପର୍ଣ୍ଣା ହୋଇବୁ ପ୍ରସନ୍ନା। ଆଣିଦେବି ତୋତେ ଛାଗଳ ବଳି ଜଗଦମ୍ବା କରାଳ। ମାଙ୍କ ପାଖରେ ସନ୍ଦେଶ ଥାଳି ପୂଜାର ଉପଚାର ସବୁ ରଖିଲା।
ରଖିଲା।
ମାଙ୍କ ସ୍ତୁତି କଲା, ଛାଗଳ ବଳି ଦେବା ପାଇଁ ପ୍ରସ୍ତୁତ କଲା।
ହଁ,
ମା ଆବିର୍ଭାବ ହେଲେ। କହିଲେ, ବାବୁରେ, ତୁ ଏଥିପାଇଁ ବ୍ୟଥିତ କି?
ଆଜ୍ଞା। ନାଇଁ।
କହିଲା, ହଁ ମା, ମୋର ପୁତ୍ରଟି ଯେତେବେଳେ ନାରୀ ହେଇଯାଇଛି, ମୁଁ ଆଉ ଦୁଃଖ ନ କରି କଣ ଖୁସି ହେବି?
ହଁ, ଖୁସି ହେବି କି?
କହିଲା, ଆରେ, ଏଥିରେ ଦୁଃଖ କରିବାର କିଛି ନାହିଁ।
କିଛି ନାହିଁ।
ତୋ ରାଣୀ ଶ୍ରଦ୍ଧା ଦେବୀ ସବୁବେଳେ ମତେ କହେ ମୋର ଗୋଟିଏ କନ୍ୟା ଦରକାର। ତେଣୁ ତୋ ଔରସରୁ ବା ତା ଗର୍ଭରେ କନ୍ୟା ନାହିଁ, ତେଣୁ କଣ କରିବି? ଇଏ ଚିନ୍ତାଧାରା ନେଇ ଆଜି ତୋ ବଡ ପୁଅକୁ ମୁଁ ଝିଅ କରିଦେଲି ରେ।
ଆଚ୍ଛା,
ବଡ଼ ପୁଅକୁ ନେଇଯା, ସ୍ୱୟଂବର କରିକି ବାହା କରେଇଦେ, ଆଉ ଡେରି କରିବାର କିଛି କାରଣ ନାହିଁ। ତେଣୁ ବିଭିନ୍ନ ରାଜ୍ୟକୁ ନିମନ୍ତ୍ରଣ ଦିଆଗଲା। ରାଜାମାନେ ଆସିକି ସବୁ ପହଞ୍ଚିଲେ। ଝିଅ ସ୍ୱୟଂବର ସଭାକୁ ଯାଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲା, ବିଳସୀ ବିଳସୀ କର୍ଭାଳ ସିଂହନ୍ତି ମନ୍ଥର ମନ୍ଥର ଗତିରେ।
ଭଞ୍ଜ ପୁଅ ଲେଖିଲେ।
ସାହସ ନିଧି କି ଶୋଭା ନିଧି କି ନେଉ ଢେକେ ଢେକି ଗତିରେ ଆଜି ବିହିଲେ। ବସୁମତୀ ଜାତି ରେ ବିଧାତା ବିଧାନୀ ଉଚାଟ ବିଧାନୀ, ବିଧାତା ବିଧାନୀ ଉଚାଟ ବିଧାନୀ, ମୋହି ସାବଧାନ ହୋଇଲେ ଆଜି ବିହିଲେ। ବସୁମତୀ ରେ। ସବୁ ରାଜା ପୁଅ ମାନେ ବସିଛନ୍ତି। ଝିଅ ବେଶ ହେଇକି ଆସିଛି। ବେଶ ହେଇକି ଆସିକି ଇଏ ରଜା ପୁଅ କତିରେ ପହଞ୍ଚୁଛି। ଇଏ ରଜା ପୁଅଙ୍କ ଚେହେରାକୁ ଭଲ ଭାବରେ ଦେଖୁଛି।
ବାବା ବାବା,
ୟା ନିଶ କେମିତିଆ ଅଛି, ୟାର କେତେ ସୈନ୍ୟ, କେତେ ରାଜ୍ୟ ଇଏ ଜୟ କରିଛି, ୟାର କେତେ ଦକ୍ଷତା ଅଛି।
ହଁ ହଁ,
ଦେଖେ ତାକୁ
ୟା ପାଖରେ ପହଞ୍ଚିକି ୟା କଥା ଶୁଣୁଛି, ମନ ମାନୁନି, ଟିକେ ଆଗକୁ ଯାଉଛି।
ଦେଖିବା ଇଏ ମୋର ପାରିବ କି ନାହିଁ।
ହଁ, ଏମିତି କି ଜଣଙ୍କ ଜଣଙ୍କ କତିକି ଯାଉଛି, ବୁଲି ବୁଲିକି ଝିଅ ପହଞ୍ଚିଛି।
ହଁ, କାହା ପାଖରେ
ଦେଖିଲା ଯେ ଇଏ ଯେତିକି ବସିଛନ୍ତି କାହା ପାଖକୁ ମନ ମାନୁ।
ନା, ସବୁ ତ ବୁଢା, ଆଉ ଟୋକା ଥିଲେ ସିନା ହବ।
ହଁ, କହିଲା ଶୋକରେ ସୁମନାହାର ଲାଗଇ କି ମନୋହର, ନିବିଷ୍ଟ ଚିତରେ ରାଜ ସତେ କି ଅପସରା ମେଳେ, ସତେ କି ଆସିବେ ଅବନୀ ତଳେ, ମଧବାବଙ୍କକୁ କେହି ଅଛି ତୁମୁତି। ଶୋଭେ ନାହିଁ ଆଲୋ ଉପମା ଶୋଭିବ କାମୁକ ତଳେ। ଇଏ ଫୁଲମାଳକୁ ଧରିକି ଜଣ ଜଣ କି ସବୁ ବରଙ୍କୁ ଦେଖିଲା, ଗୋଟିଏ କେହି ତା ମନୋନୀତ ହେଲା।
ବାବା ବାବା, କୋଉଟା ହଉଛି ଯେ କଣ କରିବ?
ଝିଅ ଠିଆ ହେଇଛି, ଅଲକ୍ଷ୍ୟରେ ଦେଖିଲା ଗୋଟିଏ ସୁନ୍ଦର ଯୁବକ ଠିଆ ହେଇଛି।
ହଁ, ଓ ହେଇଛି ତ, ୟାର ଅଲଗା ଟିକେ ରହିଛି, ସେଇଥିପାଇଁ ଆକୁ ପସନ୍ଦ କଲାନି।
ଇଏ ସୁନ୍ଦର ଯୁବକ ଗଳାରେ ଯାଇକି ବରଣମାଳାକୁ ଗଳେଇ ଦେଲା।
ହଁ, ଗାଁ ଭିତରେ ଆଜ୍ଞା।
ସିଏ କିଏ ନା, ସିଏ ସ୍ୱର୍ଗରେ ଚନ୍ଦ୍ରର ପୁଅ ହଉଛି ବୁଧ।
ବାବା ବାବା,
ବୁଧଙ୍କ ଗଳାରେ ଯେତେବେଳେ ବରଣମାଳା ଗଳେଇ ଦେଲା, ଇଏ ଯେତେ ରାଜା ବସିଥିଲେ ଇଏ ସବୁ ରାଜା ରାଗିଗଲେ।
ଆଜ୍ଞା, ହଁ
କିରେ, ଆମକୁ ଡାକିଲ, ଇଏ ଅଡକରା କିଏ ଜଣେ ଠିଆ ହେଇଛି, ତାକୁ ବରଣମାଳା ଦଉଛ, ଆମକୁ ଅପମାନ।
ଆଜ୍ଞା
ତେଣୁ ସମସ୍ତେ ହତିଆର ଧରି ଆକ୍ରମଣ କଲେ ବୁଧ ଉପରେ।
ଆଜ୍ଞା,
ବୁଦ୍ଧ କଣ କଲା?
କଣ?
ଇଏ କନ୍ୟାକରକୁ ଧରି ରଥରେ ଉର୍ଦ୍ଧ୍ୱକୁ ଉଠିଲା। ରାଜା ହାତ ଯୋଡ଼ିକି କହିଲେ, ବାବୁରେ, ଯଦି ତୁମେ ପ୍ରକୃତରେ ଯୋଦ୍ଧା,
ହଁ।
ଆଜ୍ଞା।
ଏମାନଙ୍କ ସହିତ ସଂଗ୍ରାମ କର, ମୋ ଝିଅକୁ ବାହା ହୁଅ।
ବାସ୍।
କହିଲା, ଶୁଣିବୁ ପଙ୍କ ଭାଷଣ, ଆରେ ଶୁଣିବୁ ଦଶରଥ ମନନ୍ଦନ। ଇଏ ରାଜାଙ୍କର କଥାକୁ ଶୁଣି ଇଏ ଯୋଉ ରଥ ଉପରକୁ ଉଠେଇଥିଲା, ଇଏ ତଳକୁ ଖସେଇଲା।
ହଁ। ଖସିଲା।
ଗୋଟିଏ ଶରରେ ଯେତିକି ରାଜା ଥିଲେ ସବୁକୁ ବେହୋସ କଲେ। ବେହୋସ କରିଦେଇକି ଇଏ କନ୍ୟାକୁ ବିବାହ କଲା।
ବାବା ବାବା।
ବିବାହ କରି ସାରିବା ପରେ
ପରେ।
ହଁ,
ଦେବର୍ଷି ନାରଦ ତିନିପୁରର ସାମ୍ବାଦିକ, ସିଏ ଜାଣିଲେ ଇଏ ଚନ୍ଦ୍ରଙ୍କର ପୁଅ ବୁଦ୍ଧ ଆଜି ମର୍ତ୍ତ୍ୟମଣ୍ଡଳରେ ଆସି ଗୋଟିଏ ମର୍ତ୍ତ୍ୟର କନ୍ୟାକୁ ବିବାହ କଲା।
ହଁ।
ବିବାହ କଲା।
ତେଣୁ ସେ କଣ କଲେ ନା, ଇନ୍ଦ୍ର ସଭାରେ ଯାଇକି ଏ କଥାକୁ ଆଗତ କଲେ।
କଣ ହେଲା?
ସେଇଠୁ ଇନ୍ଦ୍ରଦେବ କୋପ କରିକି କହିଲେ, ବାବୁରେ, ଇଏ ସବୁଦିନେ ସିଏ ନର୍କ ଭୋଗ କରୁ।
ହଁ।
କହିଲେ, ଯଦି ଏ ଭୁଲ କଲା, ସିଏ ଦେବତା ହେଇଛି, ସବୁଦିନେ ସେଇ ମର୍ତ୍ତ୍ୟର ନର୍କ ସିଏ ଭୋଗ କରିବ, ଆଉ ସ୍ୱର୍ଗପୁରକୁ ସିଏ ଆସିବନି।
ହଁ, ଆସିପାରିବନି।
ଏ କଥା ଯେତେବେଳେ କହିଲା, ଆଚ୍ଛା, ବାପ ଅଛି ଗୋଟିଏ ଟାଣୁଆ ଲୋକ ଚନ୍ଦ୍ର ଦେବସଭାରେ, ରାଜାଙ୍କୁ ବହୁତ ବିନତି କଲା।
ହଁ। ବେଶ। ଆଚ୍ଛା।
କହିଲା, ଦଣ୍ଡିବା ଶକ୍ତି ଯାହାର ଥାଏ, ସେ ପୁଣି କ୍ଷମା, ସେ ପୁଣି। ଯାହା ପୁଅ ଭୁଲ କନେ ତା ବାପ ଯାଇକି ଭୁଲ ମାଗିବ ନା ଆଉ ନା ଆଉ କିଏ ମାଗିବ?
ହଁ,
ବାପ ଥିଲା ପୁଅ ସବାରେ ହରେନି ଆଉ।
ଯେତେବେଳେ ମାଗିଲା, କାକୁତି ବିନତି କଲା, ଅନୁରୋଧ କଲା, ତଥାପି ଇନ୍ଦ୍ର କଠୋର ପଦକ୍ଷେପ ନେଲେ। କହିଲେ, ନା, ମୁଁ ଯାହା କହିଛି ତା ହିଁ ହବ।
ହବ ହିଁ ହବ ଆଉ।
କହିଲା, ତାହେଲେ ଆଜ୍ଞା ମୋ କଥା ବି ଶୁଣି ରଖନ୍ତୁ, ଆଜିଠାରୁ ଆଉ ମର୍ତ୍ତ୍ୟ ଲୋକରେ ଚନ୍ଦ୍ର ଦେଖାଯିବନି ରେ।
ହଁ।
ତେଣୁ ଚନ୍ଦ୍ର ସେଇଦିନ ଠାରୁ ବନ୍ଦ ହେଇଗଲା।
ଆଚ୍ଛା।
ଯେତେବେଳେ 15 ଦିନ ହେଲା, ଅମାବାସ୍ୟା ପହଞ୍ଚିଗଲା, ଦେବତାଙ୍କ ଭିତରେ ଭାଳେଣି ପଡ଼ିଲା। କହିଲା, ଗୋଟେ କିଛି ବାଟ କରନ୍ତୁ, ଇନ୍ଦ୍ରଙ୍କୁ କହିଲେ, ନହେଲେ ଘୋର ଅନର୍ଥ ହବ, ଇଏ ପୁରା ଷ୍ଟ୍ରାଇକ୍ କରିଦେଲେଣି।
ଅନର୍ଥ ହେଇଯିବ।
ତେଣୁ ସିଏ କହିଲେ, ବାବୁରେ ଦେଖେ, ମୁଁ ମୋ କଥାକୁ ବଳବତ୍ତର ରଖୁଛି। ତୋ ପୁଅ ଯଦି ଗୋଟିଏ ସନ୍ତାନ ଉତ୍ପତ୍ତି କରେ, ତାହେଲେ ତା ମୁଖ ଦର୍ଶନ କରିବା ମାତ୍ରେ ସିଏ ଆଉ ମର୍ତ୍ତ୍ୟପୁରରେ ରହିପାରିବ ନା।
କରେ।
ଇଏ ଗୋଟିଏ ପୁଅ ଜନ୍ମ କରିବାକୁ ମିନିମମ୍ ବର୍ଷେ ଦରକାର।
ହଁ।
ବର୍ଷେ ପର୍ଯ୍ୟନ୍ତ ତୋ ପୁଅ ସେ କଷ୍ଟ ଭୋଗ କରୁ, ବର୍ଷେ ପରେ
ହଁ।
ଦେଖିବା ଆଉ
ସିଏ ତା ପୁଅ ମୁଖ ଦର୍ଶନ କଲେ ସିଏ ଆସିକି ମୁକ୍ତି ପାଇବ।
ମୁକ୍ତି ପାଇବ।